ଆଜି ହେବ ଶିବବିବାହ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଆଜି ଅନୁଷ୍ଠିତ ହେବ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ଅଲୌକିକ ବିବାହ। ଏଥିପାଇଁ ଯାତ୍ରା କମିଟିର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସମ୍ବଲପୁରର ଗୁଡ଼ିଆଳି ବନ୍ଧର ଶ୍ରୀ ଶ୍ରୀ ଭୁବନେଶ୍ୱର ମହାଦେବଙ୍କ କନ୍ୟା ପିତାମାତାଙ୍କ ଘରେ ଦେବଦେବୀଙ୍କ ଶୁଭ ବିବାହ ପୂର୍ବରୁ ଅନ୍ୟାନ୍ୟ ରୀତିନୀତି ସମାପିତ ହୋଇଯାଇଛି। ଆଜି ମଧ୍ୟ ରାତ୍ରିରେ ଅନୁଷ୍ଠିତ ହେବ ଦେବାଦେବୀଙ୍କ ଶୁଭ ବିବାହ। ମାତା ପାର୍ବତୀଙ୍କର ପିତାମାତା ଶେଷ ଜେନା ଓ ତାଙ୍କ ଧର୍ମପତ୍ନୀ ଗୁରୁବାରୀ ଜେନା ହୋଇଛନ୍ତି।
ଟିକେ ଧରିଦେବେ ଆଉ। ସାଧୁବାଣୀ ଦେଖିଥିଲି, ତେଣୁ ଜାଣେ।
ଏକାଥର ଫରକୁ କରିଦେବା। ଏ କ'ଣ କହୁଛ? ନାଇଁ, ଧରି।
କଣ କହିଲେ ମାଉସୀ?
ଏଇଟା ପୃଥିବୀ ମାତା ପାଣି ପଲଟା ମାନେ ପୃଥିବୀ।
ଆମେ କରିବୁ ପହିଲା କଣ କରିବୁ କୁହ ମା?
ହଁ, ପାଣି ଟିକେ ଟିକେ ଦିଅ ସାତଥର।
ଏଇ ଢାଳ ନେବି।
ହୁଁ, ଟିକେ ଟିକେ କରି ସାତଥର ଲଗେଇଦିଅ। ହଁ, ଏଇଟା।
ଚନ୍ଦନ ସୁନ୍ଦର ଲଗେଇଦିଅ।
ହଁ, ଦିଅ। ପାଣି ପଲଟା ହଉଛି।
ସାତ ଜଣ, ଆମେ ଦୁଇ ଜଣ ହେଲୁ। ପାଞ୍ଚ ଜଣ ହେଲା, ସାତ ଜଣ।
ଏଇଠି ଲଗେଇଦେବି।
ହଁ।
କଳସ କେତେଥର ହେଲା? ପାଞ୍ଚ ଥର। ହଁ, ଚନ୍ଦନ ସୁନ୍ଦର ଦିଅ।
ଚନ୍ଦନ ସିନ୍ଦୁର ଦିଅ। ମୁଇଁ ଏଥିଲାଗି ଜାଣିକିରି ସବୁ କଳସ ଫଳସ ଠିକ।
ଚାଉଳ, ହଳଦିଆ ଚାଉଳ ଟିକେ ଦିଅ।
ହଁ, ହଳଦିଆ ଚାଉଳ ଦିଅ। ଫୁଲ ଟିକେ ଦିଅ। ଆହୁରି ଉପରୁ ପଡୁଥିବ। ଆସ।
ଚାରି ଜଣ ହେଲେ, ତମ ଝିଅ?
ପାଞ୍ଚ ଜଣ ହେଲେ।
କଟକ ହୁଳହୁଳାଟେ ଆସୁଛି ତ, କାହିଁକି ପଇସା ଲାଗୁଛି କି? ଆସୁଛି ତ, ନ ଆସିଲେ ନାଇଁ, ପଇସା ଲାଗିଲେ ସିନା ଟିକେ କମ ପକେଇବ।
ଫେର ସବୁ ସବୁଲି ବାପା ଠିଆ ହେଇଛନ୍।
ହଁ ପରା, ସାତ ନହେଲେ ପାଞ୍ଚ। ଚନ୍ଦନ ସିନ୍ଦୁର ଦିଅ ଆଗେ, ଚନ୍ଦନ ସିନ୍ଦୁର ଦିଅ। ହେଇଗଲା ପାଞ୍ଚ ଜଣ।
ଏଇଠି ପାଣି ଟିକେ ମତେ ଧର, ସମସ୍ତେ ହେଇଯିବ କି ନାଇଁ? ଏଇଟା ଯିବା, ପାର୍ବତୀ ଗାଧେଇବେ। ଧର।
ଧର ଧର ଧର।
ଚାଲ।
ଏଇଟା କାହାର ମୋବାଇଲ ଧର।
ବାଲ୍ଟିଟା ରଖିଦେ।
ନେଇଯ ମା, ତମ ଘରକୁ।
ଇହାଦେ ପାର୍ବତୀ ମା ଗାଧୋଇ।
ନେଇନି ମୁଇଁ, ଆମେ ଆଜି ଅରୁଆ, ଆମେ ସଂକ୍ରାନ୍ତି।
ଗୋଡ଼ ମୁଣ୍ଡ ଗୋଡ଼। ଖାଲି ଭାଉଜ ତରଫରୁ ଝିଅ। ତମ ପୁଅ ବାହାଘର ରେଡି ସେ ଲଗେଇବ ନା। ଏ ସାତ ଥର ଗୋଡ଼ ମୁଣ୍ଡ ତାପରେ ନାଇଁ, ଗୋଡ଼ ମୁଣ୍ଡ। ହଁ।
କାହାକେ କାହାକେ।
ନା, ଆଗେ ସିନ୍ଦୁର
ଚାଉଳ।
ଧର, ସେଟା
ତିଲ ଚାଉଳ କେଲେ ନା।
ହଁ, ଗଣ୍ଠି। ହଁ।
ସାମନେ
ହେଇଗଲା। ସିନ୍ଦୁର ଟିକେ ଲଗେଇଦିଅ। ସିନ୍ଦୁର ଲଗେଇଦିଅ। ଚାଉଳ ଟିକେ। ଚାଉଳ।
କେତେ ଜଣ ହେଲା?
ହଁ, ଅଛନ୍ତି ତ ସମସ୍ତେ ସାତ ଜଣ।
ସାମନେ କିଏ ବସିଆ? ଇନ ବସ। ଏ ସୁଟିଂ କରବ ମୁଇଁ ଏଇଟା
ତମ ପୁଅ ବାହାଘର।
ମହାପ୍ରଭୁ ଦିଶବାର କଥା ହେଲା। ଟିକେ ଆଡ଼େ ବସିଛ, ନାନା ଚେହେରା ଟିକେ ଦେଖ।
ହଁ, ସମସ୍ତେ।
ନା, ଅଛନ୍ତି।
ପାଞ୍ଚ ଜଣ, ଛଅ ଜଣ ହେଲା। ଆଉ ଜଣେ ସାତ ଜଣ।
ଛଅ ଜଣ ବେଲେ କରିବି।
ଛଅ ହେଲେ ଇଏ ବୁଢ଼ୀ ଟିକେ ଅଛି, ଆଉ ଜଣେ ହେଲେ ସାତ ଜଣ।
କିଏ ଅଛି ନହେଲେ କରିଦେବି।
ସିନ୍ଦୁର ଲଗେଇଦିଅ, ସିନ୍ଦୁର ଲଗେଇଦିଅ।
ସିନ୍ଦୁର ଦିଅ। ମୁଁ ବନ୍ଦେଇ ନାଇଁ ରେ।
ହଁ,
ତଳୁ ପାଦ।
ଫେର ଉପରୁ ଆଣିବି ତଳକୁ, ଫେର ଉପରୁ ଆଣିବି ତଳକୁ। ଆମେ ଦେଲି ନା ଖାଲି।
ହଁ, ଫେର ଉପରେ।
ମୁଇଁ ନାଇଁ ଖାଉଥିଲି ଗୋ, ମତେ ଏକଲା ଖାଇଲି ମୁଇଁ, ମତେ ଜବରଦସ୍ତି ଖା ଖା ବୋଇଲେ।
ଆଙ୍ଗୁଠି ମାରି ବାନ୍ତି କରୁଛୁ।
ଚାଉଳ।
ଆମେ ରାନ୍ଧିକି କହିଲେ ସେ କେତେବେଳେ ରାନ୍ଧିବୁ।
ଆମର ଭାଗ୍ୟ ନାହିଁ, ଆମେ କାଁ କରିବୁ?
ଆଉ ନାହିଁ।
ଆସ, ମୁଠି ଆସ, ମ୍ୟାଡ଼ାମ ଆସ।
କୁମକୁମ କର୍ମା ଯେ ନିଜେ ଖାଲି କରବା ନାଇଁ କରବା।
ଚନ୍ଦନ।
ମେହେନ୍ଦି ସେ ମିଲି ସାଇଡ୍ ରଖିଦେଲେ ଦିଅ ମେହେନ୍ଦିଟା।
ନହେଲେ ସମସ୍ତେ ସବୁ କରିକି ମନେ କରିକି କହିବାଟା ବି ଭଲ ନା ତାଙ୍କର।
ଥରେ କରିବା।
ତୁମେ ଖାଇବ କାଁ ଦେମି ଯିବି।
ଏଟା ଉପରେ ଏଇଟା ଉଠେଇଦେବେ।
ଏଟା ଶୋଇ ଦିଅ ଖାଲି ଟିକେ ଟିକେ, ନହେଲେ ତ ସବୁ କପଡ଼ାରେ ଲାଗିଯିବା।
ହଁ, ହେଲା ଯେ।
ତାପରେ
ଆଉ ସିନ୍ଦୁର ସିନ୍ଦୁର ଦିଆହେଲା ନା?
ବାପା ମାଗୁଛନ୍। ଆରେ ଦେବୁ ଗୋଟେ
ଅଳତା ବି
ସେ
ବାସିନା।
ମୋବାଇଲ ସେ ମୋବାଇଲ ଭିତରେ ସବୁ ତାଙ୍କର ସେମ୍ ପୁରା ସେମ୍ ଚାର୍ଜର କହିଲା, କହିଦେଲି।
ଯାବେ।
ଆମର ଏଇ ଯୋଉ ଭିଭୋ, ଓପୋ, ଭିଭୋ ପ୍ରାୟ ସେମ୍ ଚାର୍ଜର।
ଓପୋ ଭିଭୋ ଏକା।
ହଁ।
ତାର ଭିଭୋ। ଭିଭୋ।
ହଁ, ଭିଭୋ।
ସେମ୍ ଷ୍ଟାଇଲ୍ ଭଳି ଓପୋ।
ହଁ, ଓପୋ ଭିଭୋ ଏକା ଦେଖାଯାଉଛନ୍ତି ପୁରା ଏକା।
ଏତେ ବଢ଼ିଆ ମୋବାଇଲଟା ତାଙ୍କର ହଜିଗଲା ଏଥର ଦିଆଳି ଦିନ ଧନତେରସ ଦିନ ମୋବାଇଲଟା ଯେଦିନ 30 ଦିନ ହେଇଛି ସେଦିନ ହଜିଗଲା, ଆଉ ନାଇଁ ପାଇଲୁ।
ବେଲପତର ଅଛେ ହେଲେ ଆମର ଫୁଲ ଜରିରେ ଅଛି ଆମର ବ୍ୟାଗରେ।
ଆଉ ମୁଇଁ ଶିବରାତ୍ରି ଦିନ କାନଟା ହଜେଇ ଦେଲି। ତୁମର ତ ସେଇ ନମ୍ବର ତ ଅଛି ନା? ଆଉ ଏତେ ଚାର୍ଜ ହଉଛି ନା, ସକାଳେ ଚାର୍ଜଟା କରିଥିସି ନା, ରହୁଛି ପୁରା ରାତି ତକ ପୁରା।
ଆର ଜଣେ କିଏ ଆଡ଼ ପୁରେଇ ଦେବ।
ଚାର୍ଜ ବହୁତ ଚାର୍ଜ ହଉଛି।
ଏ ସୂତା ହେଇଗଲା ନା।
ଆମ ଜରି ପଦମ ଫୁଲ ଅଛି ଆର୍ ହେଲା ସେ ବେଲପତର ଅଛି।
ବସି ସାରୁ।
କିଛି ଖାଇନି।
ଆଉ ହଳଦୀ କାଇଁ ମାଖିଲେ?
ନାଇଁ, ଟିକେ ଟିକେ।
ହଁ, ସମସ୍ତେ।
ତାଙ୍କୁ ଖାଲି ଆଣି ଆସି।
ନାଇଁ ରେ, ଲଗା କରି ଯେନ୍ତା ବାକ୍ସ ତୁମେ
ହଁ, ଏନ୍ତା।
ଆପଣ ନେଇକି ଆସିଥିଲେ। ନେଇଯାଇଥିଲି ବି।
ହଁ।
ଖାଲି ନେଇଯାଅ, ନହେଲେ ମୁହଁ ଭଲ ନାଇଁ ଉଠେ। ନେଇଯାଅ ସେ।
ହଁ, ସେ ଦେବେ ଯେ, ସାଇଜ କି ଦେବେ ଯେ, ହାତରେ ଦେଇକି ଦେବେ। ହେଲେ ସେ ହାତ ଚୁଡ଼ି ଟିକେ ଦେଖାଯାଉଥିବ। ହଁ।
ତଳକେ କରିଦିଅ ତମା ସାର୍।
ହେଲା। ସେଟା ଖାନ୍ଦାରେ ଦିଅ।
ସେଟା ହଁ, ଏଇ ଯୋଉ ଏଇ ରାଇଟ୍ ସାଇଡଟା ସେଇ ଉପରେ ଥାଉ।
ଟିକେ ନାଇଁ, ତଲେ ରଖିଦିଅ।
ନାଇଁ, ଏବେ ଟିକେ ସେ
ଘିଅ ଟିକେ।
ହଁ, ହେମିତି ରଖିଲେ ବଢ଼ିଆ
ହଁ, ହେନ୍ତି ରଖ।
ହେଲା। ପଦ୍ମ ଫୁଲରେ ବସିଲା ଭଳିଆ।
ହୁଁ, ଏମିତି ରଖିଲେ ଭଲ।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ମୁଁ ହେଉଛି ଶେଷଦେବ ଜେନା। ଏଇଟା ବାବା ଭୁବନେଶ୍ୱର ବାବାଙ୍କର ମାନେ ପିତା, ତାଙ୍କର ଜୋଇଁ ଭାବରେ ମୁଁ କରୁଛୁ। ଆଉ ସେ ତାଙ୍କୁ ଆମେ ବାବା ଭୁବନେଶ୍ୱର ବାବାଙ୍କୁ ବିବାହ କରୁ ବୋଲିକିରି ଆମେ ଏଇଟା
ପାର୍ବତୀ ମାତା। ହଁ, ତ ଆଜି କେନ୍ତା ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରୁଛନ୍ତି?
ହିନ୍ଦୁ ରୀତିନୀତି ଅନୁସାରେ ଆମେ ଏଇଟା କରବାର୍ ଲାଗି ଯାଉଛୁ। ଆଉ ବାବା ଭୁବନେଶ୍ୱର ବାବାଙ୍କୁ କରବାର୍ ଲାଗି ବହୁତ ଦିନ ଇଚ୍ଛା ଥିଲା ଜୋଇଁ ରୂପରେ ମାନେ କରବାର୍ ଲାଗି। ଆଉ ଏବେ ଏଇଟା ବାବାଙ୍କର ଦୟା ହେଲା ଯେ ଇହାଦେ ଆମେ କରବାର୍ ଲାଗି ଏଡ଼େ ବଡ଼ ମୌକାଟେ ମିଲିଛେ। ଆଉ ବହୁତ ଆମେ ଖୁସି ଅଛୁ ସମସ୍ତେ ପରିବାରକୁ। ଆଉ ଏଇ କରୋନା କଟକଣା ଭିତରେ ଯେହେତୁ ମାଆଙ୍କର ବିବାହଟା କରାଯାଉଛି, ସେଥିରେ ଆମେ ବହୁତ କମ୍ ଲୋକଙ୍କୁ ନେଇକିରି ଏ ଜାଗାରେ ବିବାହଟା ସମ୍ପନ୍ନ କରବାର୍ ଲାଗି ଆମେ ଚାହୁଁଛୁ। ଆଉ ବହୁତ ଭଲସେ ଭଲ ଲାଗୁଛେ ଆମକୁ। ଇହାଦେ ଯେତେବେଳେ ଆମେ କନ୍ୟା ପିତା ଭାବରେ ଯାଇଛୁଁ, ମାନେ ହେଇଛୁଁ, ସେଥିରେ ଆମକୁ ବହୁତ ଖୁସି ଲାଗୁଛେ। ଆଉ ଏଟା ହିଁ ଆମକୁ ବହୁତ ଇଚ୍ଛା ଯେ ଆମେ ବହୁତ ଦିନର ମାନେ କେତେ ପୁଣ୍ୟ କରିଥିଲୁ ଯେ ତାଙ୍କର ପିତା ହେଇକିରି ଆମେ ହେଇପାରିଛୁ, ନିଜକୁ ନିଜେ ଭାବି ନାଇଁ ପାରବାର୍। ବହୁତ ଖୁସି।
ବନ୍ଦନା ଜେନା।
କେବେ ଚିନ୍ତା କରିଥିଲେ ଯେ ପାର୍ବତୀଙ୍କୁ ଏନ୍ତା ଝିଅ ରୂପେ ପାଇକିରି ଏନ୍ତା କର୍ମି ବୋଲି?
ଆମର ବହୁତ ଦିନରୁ ଇଚ୍ଛା ଥିଲା ମା ପାର୍ବତୀକୁ ଝିଅ ରୂପେ ପାଇବା ପାଇଁ। ଏବେ ବହୁତ ଦିନର ଇଚ୍ଛା ପୂରଣ ହେଲା ଯେ ମା ଆମ ଘରେ ଝିଅ ରୂପରେ ପଦାର୍ପଣ କରିଛନ୍ତି ଏବଂ ତାଙ୍କର ବାହାଘର ଭଲରେ